ଦେଖନ୍ତୁ, ସେମାନେ ଅସନ୍ତୋଷ ଗୋଟେ କାରଣ ଯେ ସେମାନେ କହୁଛନ୍ କି ଆମେ ପାର୍ଟି ଜଏନ୍ କରିଥିଲୁ MLA ହେବା ପାଇଁ, ନ କି ଖାଲି ଝଣ୍ଡା ଧରବା ପାଇଁ ପାର୍ଟିର କି ଆପଣଙ୍କର ଝଣ୍ଡା ଧରବା ପାଇଁ।
Audio Jungle.
ନମସ୍କାର, ମୁଁ ସୁରେଶ ଆଚାରୀ, K3 TV ଆପଣ ଦେଖୁଛନ୍ତି। ଆଉ ଆମ ସହିତ ଅଛନ୍ତି, ଆପଣ ତ ଯଦି ଦେଖିଲେ ଜାଣିପାରିବେ, ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଆଉ ନୂଆପଡ଼ା ଜିଲ୍ଲାରେ ଲଗାତାର ଗୋଟେ ରେକର୍ଡ଼ ସୃଷ୍ଟି କରୁଛନ୍ତି ସେମାନେ। ସେ ତାଙ୍କେ ନିର୍ବାଚନରୁ ନିର୍ବାଚନ, ଚତୁର୍ଥ ଚାରିଥର ନିର୍ବାଚନ ଲଢ଼ିକି ବିଜୟ ହେଇଛନ୍ତି, ପଞ୍ଚମ ପାଳି ତାଙ୍କର ଆସିଛି। ଏବଂ କି ନୂଆପଡ଼ା ଜିଲ୍ଲାରେ ଗୋଟେ ମନ୍ତ୍ରୀ ପଦ ଖାଲି ଥିଲା, ସେ ମନ୍ତ୍ରୀ ପଦ ବି ସେ ସମ୍ଭାଳୁଛନ୍ତି 2 ବର୍ଷ ହେଲାଣି। ରାଜୁ ଭାଇ, ସ୍ୱାଗତ ଆପଣଙ୍କୁ।
ନମସ୍କାର, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି ଦର୍ଶକ
ରାଜୁ ଭାଇ, ଆଉ ଆଜିକାଲି ଆପଣଙ୍କର କେମିତି କ୍ୟାମ୍ପେନ୍, ଇଲେକ୍ସନ୍ ତ ପାଖକୁ ଆସିଲାଣି, ଆଉ ଆପଣଙ୍କର ବିଜୁ ଜନତା ଦଳର ପୋଜିସନ୍ କ'ଣ ଅଛି ନୂଆପଡ଼ା ଯେ?
ଦେଖନ୍ତୁ, ସମସ୍ତ ନିଜ ନିଜ ତିଆରି କରୁଛନ୍। ଆମେ ବି ଆମର ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍, 600 ପ୍ରକାରର ଯୋଜନା କରିଛନ୍। ତାପରେ ବି ପ୍ରତିଦିନ ଗୋଟେ ପରେ ଗୋଟେ ଘୋଷଣା କରି ଚାଲିଛନ୍, ପଦକ୍ଷେପ ଏକ ପରେ ଏକ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜୁ ଭାଇ, ଗୋଟେ ପ୍ରଶ୍ନ ଅଛି ଯେ ଏବେ ଗୋଟେ ଅସନ୍ତୋଷର ମାହୋଲ ଗୋଟେ ସୃଷ୍ଟି ହେଇଛି, ସେ କ'ଣ, ତାର କାରଣ କ'ଣ?
ଦେଖନ୍ତୁ, ସେମାନେ ଅସନ୍ତୋଷ ଗୋଟେ କାରଣ ଯେ ସେମାନେ କହୁଛନ୍ କି ଆମେ ପାର୍ଟି ଜଏନ୍ କରିଥିଲୁ MLA ହେବା ପାଇଁ, ନ କି ଖାଲି ଝଣ୍ଡା ଧରବା ପାଇଁ ପାର୍ଟିର କି ଆପଣଙ୍କର ଝଣ୍ଡା ଧରବା ପାଇଁ। ତ ସେମାନେ ଆଶାୟୀ ଅଛନ୍, ତ ଆଶାୟୀର ଅସନ୍ତୁଷ୍ଟଟା ନିଶ୍ଚିତ ଭାବେ ପାର୍ଟି ଟିକେଟ୍ ତ ଗୋଟେ ଲୋକକୁ ଦେବା। ଏବେ ଚାରି ଚାରି ପାଞ୍ଚ ପାଞ୍ଚ ଆଶାୟୀ ହେଇଛନ୍, ସେମାନେ ଆଶାୟୀ ଅଛନ୍, ସେମାନେ ଦେଖୁଛନ୍ କି ପୁନଃ ଯଦି ରିପିଟ୍ ହେବା ଟିକେଟ୍ ତ ଭବିଷ୍ୟତରେ ଫିର୍ 5 ବର୍ଷ ଆମେ କାଣା କରିବୁ? ତ ସେ ଚିନ୍ତା ନେଇକରି ସେମାନେ ଗୋଟେ ଗୋଷ୍ଠୀ ଏକ ଜାଗା ହେଇକରି ସେମାନେ ଗୋଟେ ଦାବି କରୁଛନ୍ କି ରାଜୁ ଭାଇକୁ ଟିକେଟ୍ ନ ଦିଆଯାଉ ୟା ତାକୁ ମିଥ୍ୟା ଆରୋପ ଲଗେଇ କରି କେନ୍ତା ଆମେ ବଦନାମ କରି କରି କେନ୍ତା ଆମେ ତାଙ୍କୁ ଅଟକେଇ ପାରିବା ଆଉ ଆମେ କେନ୍ତା ପାର୍ଟି ଟିକେଟ୍ ପାଇବା, ସେ ଉଦ୍ଦେଶ୍ୟ ନେଇକରି ସେମାନେ ଚଲେଇଛନ୍। କିନ୍ତୁ ଏଇ କଥାଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ମୁଁ ହାଇକମାଣ୍ଡକୁ ଜଣାଇ ସାରିଛି କି ଭାଇ, ସେମାନେ ଏଇ କଥା କହୁଛନ୍, ତାର ସମାଧାନ କାଣା? ପାର୍ଟି ଟିକେଟ୍ ତ ମୁଁ ବଣ୍ଟନ କରେନି ଭାଇ। ପାର୍ଟି ଟିକେଟ୍ ପାଇଁ ସେମାନଙ୍କୁ ମୁଁ କହିଲି, ଆପଣମାନେ ବି ଓଡ଼ିଶାରେ 10,000 ଲୋକମାନେ ଆବେଦନ କରିଛନ୍ତି, ଆପଣମାନେ ବି କରୁନ୍। ପାର୍ଟି ଯାହାକୁ ନିଷ୍ପତ୍ତି ନେବା, ଆମେ ପାର୍ଟି ପାଇଁ କାମ କର୍ମା ନା। ଆମେ ନବୀନ ପଟ୍ଟନାୟକର ବିଜୁ ଜନତା ଦଳ ପାଇଁ ଆମେ କାମ କରୁଛୁ। ଇନେ ବ୍ୟକ୍ତିଗତ ରାଜୁ ଭାଇର ତ ପାର୍ଟି ନୁହେଁ, ତ ମୋର ବିରୋଧ କରବାର କାରଣ କିଛି ନୁହେଁ। ଆପଣ ପାର୍ଟି ଟିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ଯଦି ପାର୍ଟି ନିଷ୍ପତ୍ତି ନେବା କି ଆପଣ କେପେବଲ୍ ଅଛନ୍, ଆପଣ ଜିତି ପାରିବେ, ଆପଣ ପ୍ରତିନିଧି ହେଇପାରିବେ, ଆମେ ପାର୍ଟି ପାଇଁ କାମ କର୍ମା। ପାର୍ଟି କହିଲେ ନବୀନ ପଟ୍ଟନାୟକ ପାଇଁ କାମ କର୍ମା, ତାକୁ ମୁଖ୍ୟମନ୍ତ୍ରୀ ବନାଇବା ପାଇଁ। ତ ସେ ଦିଗରେ ନ ଯାଇକରି ଏ ବ୍ୟକ୍ତିଗତ ବିରୋଧ କରିବା ଉଚିତ ନୁହେଁ। ସେଥିପାଇଁ ଏଇଟା ଅସନ୍ତୋଷ ରହିଛି ଆଉ କାରଣ।
ତ ଗୋଟେ ଆଜିକାଲି ବହୁତ ଚର୍ଚ୍ଚା ଚାଲିଛି ବୋଧେ, କିଏ କହୁଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ସରେ କୁହାହେଉଛି କି ମୋତେ 12 ତାରିଖ ନିଷ୍ପତ୍ତି ହେବ, ଆଲାଏନ୍ସ ହେଉଛି କି ନାହିଁ ବିଜେଡ଼ି ବିଜେପିର।
ସେଇଟା ମୋର କ୍ୟାପାସିଟିର କଥା ନୁହେଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱୀକାର କର୍ମା। ଆମର ନେତା ଏକ ନବୀନ ପଟ୍ଟନାୟକ, ଆମର ସଭାପତି ଏକ ନବୀନ ପଟ୍ଟନାୟକ। ସେ ଯାହା ନିଷ୍ପତ୍ତି ନେବେ ଦଳର ଆଉ ଯାହା ନିର୍ଦ୍ଦେଶ ଆସିବା ତାକୁ ଆମେ ପାଳନ କର୍ମା।
ପାଳନ କରିବେ। ସାର୍, ମୋର ଗୋଟେ ଏଇଟା ତ ଅଛି, ଆପଣ ଏବେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଅଛି? You are okay, fine?
ହେ?
ସ୍ୱାସ୍ଥ୍ୟ?
ସ୍ୱାସ୍ଥ୍ୟ ଏକଦମ ଭଲ ଅଛି। ମୁଁ ତ ପ୍ରତିଦିନ ଚାରିଟା ପଞ୍ଚାୟତ ଯାଉଛି, ଲୋକଙ୍କୁ ଭେଟୁଛି ଡେଲି। ଶାଦି ବିହା ଏକୋଇଶିଆ ନିମନ୍ତ୍ରଣରେ ଯେଉଁ ଜାଗାରେ ଯେନ୍ତା ପହିଲା ମୁଁ ବୁଲୁଥିଲି, ଏନ୍ତା ବୁଲୁଥିଲି। ଆଜି ବି ମୁଁ ଏବେ ପ୍ରତିଦିନ ଚାରିଟା ପଞ୍ଚାୟତର ମହିଳାମାନଙ୍କୁ ଡାକିକରି ସେମାନଙ୍କୁ ଏବଂ SHG ଗ୍ରୁପକୁ ପୁନଃ ଏଇ ବର୍ଷ 10-10 ହଜାର ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍। 10-10 ହଜାର ତାଙ୍କର ଖାତାରେ ପଡ଼ବା। ନୂଆପଡ଼ା ଜିଲ୍ଲାରେ 12,000 SHG group ପାଇଁ ପାଖାପାଖି 11 କୋଟି 70 ଲକ୍ଷ ଆସିଯାଇଛି। ସେଟା ଆଜିକାଲି ଭିତରେ ତାଙ୍କର ଖାତାରେ ବଣ୍ଟନ ହେବା।
ଆଉ ଯାଉ ଯାଉ ଏମିତି କିଛି ମେସେଜ ଅଛି ଆମର K3 TV ଅଡ଼ିଏନ୍ସକୁ ଆପଣ ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଆପଣଙ୍କର ଚ୍ୟାନେଲ୍ ଜରିଆରେ ମୁଁ ସମସ୍ତ ମତଦାତା ଭାଇମାନଙ୍କୁ ନିବେଦନ କରିବି, ନୂଆପଡ଼ାର ବିକାଶ ଯାହା ଚାଲିଛି, ଓଡ଼ିଶାର ଯାହା ପ୍ରଗତି ଚାଲିଛି, ତାକୁ ଆଗେ ରଖିକରି ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
Audio Jungle.